ଅଶୋଧିତ ତେଲ ବଜାରରେ ଲାଗିଲା ନିଆଁ। 14 ବର୍ଷର ଭାଙ୍ଗିଲା ରେକର୍ଡ। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଡିଜେଲ ହୋଇପାରେ ମହଙ୍ଗା। ଦେଶରେ ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ବେସରକାରୀ ମେଡିକାଲ କଲେଜଗୁଡ଼ିକରେ ଲାଗୁ ହେବ ସରକାରୀ ଫି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ନେଇ ସମ୍ଭାବନା। ଏକ୍ଜିଟ୍ ପୋଲରୁ ମିଳିଲା ସଂକେତ। ପୁଟିନଙ୍କ ସହ କଥା ହେଲେ ମୋଦି। ୟୁକ୍ରେନରୁ ଭାରତୀୟଙ୍କ ସୁରକ୍ଷିତ ସ୍ଥାନାନ୍ତରଣ ଲାଗି ସହଯୋଗ କରିବାକୁ ପ୍ରତିଶ୍ରୁତି। 7 ଦିନ ପାଇଁ ସିବିଆଇ ହେପାଜତକୁ ଗଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ। ୟୁକ୍ରେନରୁ ଫେରିଲେ 77 ଓଡ଼ିଆ ଛାତ୍ରଛାତ୍ରୀ। ବିମାନ ବନ୍ଦରରେ ପିଲାଙ୍କର ଓ ପରିବାରର ଖୁସିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁଦ୍ଧର ପ୍ରଭାବରେ ମହଙ୍ଗା ମାଡ଼। ଦେଶରେ 60,000 ଛୁଇଁବ ସୁନା ଦର। ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଅଗ୍ରାହ୍ୟ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି। କହିଲେ, ବାକ୍ସ ଫିଟିଲେ ଜଣାପଡ଼ିବ ହାରଜିତ୍। ଦେଶରେ ଗତ 24 ଘଣ୍ଟାରେ 4362 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଏଥିସହ 66 ଜଣ ମୃତ। 2021-22 ଶିକ୍ଷାବର୍ଷରେ ମ୍ୟାଟ୍ରିକରେ 60% ରଖିଥିବା ପିଲାଙ୍କୁ ମିଳିବ 6000 ଟଙ୍କା, ଘୋଷଣା କଲେ ନବୀନ ପଟ୍ଟନାୟକ। ରାଜ୍ୟକୁ ଏବେଠୁ ଅସ୍ତବ୍ୟସ୍ତ କଲାଣି ଗରମ। 14ରୁ ଆରମ୍ଭ ହେବ ନିଆଁ ବର୍ଷା। ରୋଷେଇଶାଳ ଉପରେ ଯୁଦ୍ଧର ପ୍ରଭାବ। ଖାଇବା ତେଲର ଦାମ ବଢ଼ିଲା 50 ଟଙ୍କା।